ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ 2021 ମସିହା, କର୍କଟ 18 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ନବମୀ ତିଥି ସୋମବାର, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 15 ମିନିଟ୍ ଠାରୁ 12 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 2 ମିନିଟ୍ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 6 ମିନିଟ୍ ଠାରୁ 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ମଧୁର ସମ୍ପର୍କ ସମସ୍ତଙ୍କ ସହିତ ରକ୍ଷା କରିଥାନ୍ତି ବା ସମସ୍ତଙ୍କ ସହିତ ମିଷ୍ଟଭାଷୀ ହେଇଥାନ୍ତି, ଶିକ୍ଷାବିତ୍ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ଦକ୍ଷତା ତାଙ୍କର ଥାଏ, ସରଳ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି କାମ କରୁଛନ୍ତି, ଖଣିଜ ସମ୍ପଦ ବିଭାଗର କାମ କରୁଛନ୍ତି ବା କିଛି ଆପଣଙ୍କର କୋଇଲା ହେଉ, କିଛି ଛଡ଼ ଗୋଡ଼ି ସିମେଣ୍ଟ ଇତ୍ୟାଦିର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟରେ ଅଛି, ଆପଣ ସତର୍କତା ଅବଲମ୍ବନ କରିବେ। କିଛି ଲୋକ ଠକି ଦେଇପାରନ୍ତି, କିଛି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, ଆପଣ କିଛି ଟଙ୍କା ହଜି ଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ବ୍ଲେମ୍ ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ନପାରନ୍ତି, କିଛି ଜିନିଷପତ୍ର କାଗଜପତ୍ର ହଜି ଯାଇପାରେ, ଛୋଟକାଟିଆ କିଛି ଦୁର୍ଘଟଣା ଘଟି ଯାଇପାରେ, କେହି ଲୋକ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି ବା ଆପଣଙ୍କର କିଛି ରକ୍ତଜନିତ ରୋଗ ରହିବାର ଦେଖାଯାଏ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କିଛି ଅର୍ଥହାନି ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ମିଳିଯାଇପାରେ ଏବଂ ଆପଣ ଯଦି କାହା ସାଙ୍ଗରେ କିଛି କଥାବାର୍ତ୍ତା ହେଉଛନ୍ତି ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଠକାମିର ଶିକାର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଚାକିରି କରିଛନ୍ତି, ପ୍ରଶାସନିକ ବିଭାଗରେ, ଜୁଡ଼ିସିଆଲ ବିଭାଗରେ କିଛି ଓକିଲାତି କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ବଢ଼ିଯାଇପାରିବ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ବା କର୍ମକ୍ଷେତ୍ର ପ୍ରବଳ ଉଦ୍ୟମ ଯୋଗୁଁ ଯଥାସମ୍ଭବ ଜାଗାରେ ପହଞ୍ଚି ଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହ ଆରମ୍ଭ କରିଦେଇପାରନ୍ତି। ଯଦି କୌଣସି ଜାଗାକୁ ଯାଉଛନ୍ତି, କୌଣସି କ୍ଲିଷ୍ଟ କାର୍ଯ୍ୟରେ ବାହାରୁଛନ୍ତି, ତାହେଲେ ସେଠାରେ ଜିତାପଟ ହେଇଯାଇପାରେ ବା ସେ କାର୍ଯ୍ୟକୁ ନ କରିବା ପର୍ଯ୍ୟନ୍ତ ଆପଣ କେବେ ହେଲେ ଶାନ୍ତିରେ ରହିପାରିବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଆପଣଙ୍କର ଯଦି କିଛି କାମ ରହିଛି, ପେଣ୍ଡିଂ ରହିଛି, ବ୍ୟାଙ୍କ ଲୋନ୍ ଇତ୍ୟାଦି ପେଣ୍ଡିଂ ରହିଛି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅନ୍ତର ଘଟି ଯାଇପାରେ, କୌଣସି କାରଣରୁ ଆପଣଙ୍କ ଉପରେ ଉପରିସ୍ଥ ଅଫିସରମାନେ ଖପା ହେଇଯାଇପାରନ୍ତି, ଚାକିରିରୁ ବାହାର କରିଦେଇପାରନ୍ତି ବା ଆପଣଙ୍କର କିଛି ଅର୍ଥ ହଡ଼ପ କରିଦେଇଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅବଷ୍ଟ୍ରାକିଲ୍ ଆସିଯାଇପାରେ, କୌଣସି ନା କୌଣସି କାମରେ ଆପଣ ଫସି ଯାଇପାରନ୍ତି, କେହି ଦୁର୍ବୃତ୍ତ ଆପଣଙ୍କୁ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ଅଛି ବା ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଶିଳ୍ପ କରୁଛନ୍ତି ବା କିଛି ଘରୋଇ ଶିଳ୍ପ, କୁଟୀର ଶିଳ୍ପ, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, କିଛି ନିନ୍ଦା ଅପବାଦ ମିଳିଯାଇପାରେ, କେହି ଆପଣଙ୍କୁ ଫସାଇ ଦେଇପାରନ୍ତି ବା ଆପଣ ଯଦି ବାଟରେ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, ନଚେତ ଆକ୍ସିଡେଣ୍ଟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ପଢ଼ନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4।
ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ହେଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି, ବିଜନେସ୍ ଆପଣଙ୍କର ଆହୁରି ଉପରକୁ ଉଠି ଯାଇପାରନ୍ତି, ସମସ୍ତଙ୍କ ସହିତ କୋଅପରେସନ୍ ରହିପାରିବ, ସମସ୍ତଙ୍କୁ ଭଲ ପାଇବା ରହିପାରେ ବା ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉପରକୁ ଯିବେ, ଆଗକୁ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ ବା କିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ଯାହାଫଳରେ ଆପଣ ବିଶେଷ ପୁରସ୍କୃତ ହୋଇଯାଇପାରନ୍ତି ବା ଆପଣଙ୍କର ଯଦି କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ କିଛି ରହିଛି, ସେଥିରୁ ମଧ୍ୟ ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଉପରକୁ ଉଠି ଯାଇପାରନ୍ତି, ପରିବାର ବର୍ଗରେ ସମସ୍ତେ ସୁଖ ଶାନ୍ତିରେ ରହିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ କିଛି ଗୁରୁଜନମାନଙ୍କୁ ସମ୍ମାନ କରିବା, ଯଦି କିଛି ପରୀକ୍ଷା ନିମନ୍ତେ ଯାଉଛନ୍ତି ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଚୌଶଳ ରହିବ। କୌଣସି କାରଣରୁ ଆପଣ ବିଜନେସରେ ଖରାପ ପ୍ରଦର୍ଶନ କରିପାରିବେ, ଆପଣ ବ୍ୟାଙ୍କ ଫାଇନାନ୍ସ କରିନପାରେ ବା ଆପଣ କିଛି ଜିନିଷ ହଡ଼ପ ହେଇଯାଇପାରେ, ଚୋରି ହେଇଯାଇପାରେ, ସମସ୍ତେ ଆପଣଙ୍କୁ ଦୁର୍ଦିନ ମୁହଁକୁ ଠେଲି ଦେଇପାରନ୍ତି। ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି ବା କିଛି କାମ କରିବାକୁ ଯାଉଛନ୍ତି, ସେ କାମ ନ ହେଇଯାଇପାରେ ବା ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାଡ଼ି କରିଦେଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। କିଛି ନ କରିଲେ ମଧ୍ୟ ଆପଣ ଚୋର ରୂପରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଗୁରୁଜନମାନେ ଅସନ୍ତୋଷ ହୋଇଯାଇପାରେ, କୌଣସି ରୋଗାକ୍ରାନ୍ତ ହୋଇଯାଇପାରନ୍ତି। କିଛି ନର୍ଭ ସିଷ୍ଟମ ବା ଆପଣଙ୍କର କିଛି ଛାତିଜନିତ ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଦେଇପାରନ୍ତି, ପ୍ରମୋସନ୍ କିଛି ଘଟିଯାଇପାରେ, ସମସ୍ତେ ଆପଣଙ୍କୁ ଭଲ ପାଇବା ରହିପାରିବ। ଯଦି ଆପଣ କିଛି କାମରେ ଅଛନ୍ତି ତାହେଲେ ସମସ୍ତଙ୍କ ପ୍ରତି ଆପଣଙ୍କର ଦୟାଦ୍ରଚିତ ଏବଂ ପରୋପକାର ଗୁଣ ଯୋଗୁଁ ଆପଣ ପ୍ରଶଂସିତ ହୋଇଯାଇପାରନ୍ତି, କିଛି ଆୱାର୍ଡ଼ ମିଳିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ବା କିଛି ଆପଣଙ୍କର ଅର୍ଥନୀତିମୂଳକ କାମ କରୁଛନ୍ତି, ସେଥିରେ ବି ଉନ୍ନତି କରିବା ସହିତ କିଛି ଭଲ ଦେହ ମଧ୍ୟ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ ଏବଂ ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି ସେ କାମରେ ଜିତାପଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, କୌଣସି ଜିନିଷ ଆପଣଙ୍କୁ ନ ମିଳିବାର ମଧ୍ୟ ସନ୍ଦେହ ନାହିଁ। ଯଦି କୌଣସି ଜାଗାକୁ ଯାଉଛନ୍ତି ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ଏବଂ ଆପଣ କିଛି ଯାନବାହନ ଘରଦ୍ୱାର କ୍ରୟ କରିବା ସହିତ କିଛି ନୂତନ ଗୃହାରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ପୁରୁଷ ସୂକ୍ତ ମନ୍ତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଘରରେ ମଧ୍ୟଭାଗ ଅଛି ତାହେଲେ ମଧ୍ୟଭାଗରେ କ'ଣ କରିବା ଉଚିତ ବା ମଧ୍ୟଭାଗରେ କ'ଣ କରିଲେ ଆମ ଉପରେ ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କର ଘର କରିଛନ୍ତି, ଘରରେ ସଦାବେଳେ ମିଡିଲ୍ ପଏଣ୍ଟଟା ଖାଲି ରଖନ୍ତୁ ବା ଆପଣଙ୍କର ଯଦି ଖାଲି ନାହିଁ ତାହେଲେ ଖାଲି କରାନ୍ତୁ। ବିଶେଷ ଭାବରେ ଯଦି ମଧ୍ୟଭାଗଟି ଠିକ୍ ରହିଛି ବା ଖୋଲା ରହିଛି ଏବଂ ଆପଣ ପ୍ରତ୍ୟେକ ଦିନ ସେଇଠାରେ ବସି ଆପଣଙ୍କ ଇଷ୍ଟ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଘରର ଯେକୌଣସି ସମସ୍ୟା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, ମାନସିକ ଆଘାତ ପ୍ରାପ୍ତି ହେବେ। କୌଣସି କାରଣରେ ଯାଉଛନ୍ତି, କେହି ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କାହାରି ସହିତ ଆପଣଙ୍କର ପଡ଼ି ନପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ମାନସିକ ଅସ୍ଥିରତା ରହିଯାଇପାରେ, କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, କାହାକୁ କଥା ଦେଇଛନ୍ତି, ବିଶ୍ୱାସ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରେ, କାହା ସହିତ ସୁସମ୍ପର୍କ ନ ରହିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ହୋଟେଲ ରେଷ୍ଟୁରାଣ୍ଟରେ ଆପଣଙ୍କୁ କିଛି ଅଘଟଣ ଘଟିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଅର୍ଥ ହାନି ହୋଇଯାଇପାରେ ଏବଂ ଆପଣ କୌଣସି କାମକୁ ଯାଉଛନ୍ତି, ସେ କାମରେ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/7। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ସମସ୍ତଙ୍କ ତରଫରୁ ଆପଣଙ୍କୁ ସହଯୋଗ ମିଳିଯାଇପାରେ ବା ସହଯୋଗର ହାତ ବଢ଼ିଯାଇପାରେ। କିଛି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ ଏବଂ ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି, ତାହେଲେ ଆପଣ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, ପିଲାମାନେ ଓବିଡ଼ିଏଣ୍ଟ ହେବେ, ବାପା ମାଆଙ୍କର କଥା ଶୁଣିବେ ଏବଂ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାହେଲେ ଆଜିକା ଦିନରେ ସକ୍ସେସ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, ପିଲାମାନେ ଘରେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ଏବଂ ଯଦି କିଛି ବାଇଚାନ୍ସ ଭୁଲ ରହିଯାଇଛି ବା ଆପଣଙ୍କର କିଛି ରହିଯାଇଛି, ତାହେଲେ ସେଥିରେ ଆପଣ ଧରା ପଡ଼ିବା ନପାରନ୍ତି ଏବଂ ବିଶେଷ ଭାବରେ ଉନ୍ନତି କରିବା ବା ସାହାଯ୍ୟ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ନର୍ଭଜନିତ କିଛି ସମସ୍ୟା ଦେଖାଯାଇପାରେ, କାମ କରିବାକୁ ଇଚ୍ଛା ହେବ ନାହିଁ, ପାରିବାରିକ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ହୋଇଯାଇପାରନ୍ତି, କିଛି ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଯାଇପାରେ ବା ପିଲାମାନେ କଥା ନ ଶୁଣିପାରନ୍ତି, ପାଖରେ ପାଠ ପଢ଼ିବା ପାଇଁ ମନ ମଧ୍ୟ ନିବେଶ କରି ନ ପାରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟାକିଲ୍ ଆସିଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, କୌଣସି କାମକୁ ଆପଣ ସୁଚାରୁ ରୂପେ ପରିଚାଳନା ନ କରିପାରି ନିନ୍ଦା ଅପବାଦ ପାଇବା ବା ବଡ଼ମାନଙ୍କୁ କୈଫିୟତ ତଲବ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ଅସୁବିଧା ସୃଷ୍ଟି ହୋଇଯାଇପାରେ, କୌଣସି ନା କୌଣସି ବାବଦରେ ଆପଣ ଲୋନ୍ ଆଣିପାରନ୍ତି, ଶେଷରେ ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିଯାଇପାରେ ବା ଆପଣଙ୍କ ଯୋଗୁଁ କେତେଜଣ ଲୋକ ହଇରାଣ ହରକତ ହୋଇପାରନ୍ତି, କୌଣସି ନା କୌଣସି କାରଣରୁ ଆପଣଙ୍କ ଘର ପାଖ ଲୋକ ମଧ୍ୟ ଆପଣଙ୍କ ସହିତ ଶତ୍ରୁ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି ବା କିଛି ପ୍ରାଇଭେଟଲି କାମ କରୁଛନ୍ତି, ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ଶରୀର ସୁସ୍ଥତା ରହିଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରେ, ଶୁଭ ଖବର ପ୍ରାପ୍ତି ହୋଇଯାଇପାରେ ଏବଂ ଆପଣ ଯଦି ଚାହୁଁଛନ୍ତି ବାହାରେ କିଛି ବିଜନେସ୍ କରିବା ପାଇଁ, ତାହେଲେ କରନ୍ତୁ, ଭଲ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଯଦି ପିଲାମାନେ ଘରେ ବସିଛନ୍ତି, ତାହେଲେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ଏବଂ କିଛି ଅବଷ୍ଟ୍ରାକିଲ୍ ଅଛି, ପୁତ୍ରଜନିତ ସମସ୍ୟା କିଛି ରହିଛି ବା କୌଣସି କିଛି ସମସ୍ୟା ରହିଛି ଘର ଭିତରେ, ତାହେଲେ ସେଗୁଡ଼ିକ ସୁଚାରୁ ରୂପେ ତୁଲେଇ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ରହୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଚାଲିବା, ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିପାରିବ, କିଛି ଅର୍ଥ ସଞ୍ଚୟ କରିପାରିବେ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପୁରାତନ ବନ୍ଧୁମାନଙ୍କ ସହିତ ମଧ୍ୟ ସମ୍ପର୍କ ଗଢ଼ି ଉଠିପାରେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ କିଛି ଅସୁସ୍ଥତା ରହିପାରେ, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଆର୍ଥିକ ସମସ୍ୟା ରହିପାରିବ, କେହି ଆପଣଙ୍କୁ ମିଛ ସତ କହିକି ଟଙ୍କା ହଡ଼ପ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରେଇ ନେଇଯାଇପାରନ୍ତି, ବିଶେଷ ଭାବରେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଜେଲ୍ ଜୋରିମାନା ଭିତରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ ବା କିଛି ଭାଇ ବନ୍ଧୁ ହୁଅନ୍ତୁ, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗି କେସ୍ ବାସ ହେଇଯାଇପାରେ, ଅର୍ଥହାନି, ଶରୀର ପୀଡ଼ା ଇତ୍ୟାଦି ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ଲାଗି ରହିବ, ଗୁରୁଜନମାନଙ୍କର କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ଶରୀର ଅସୁସ୍ଥତା ରହିଯାଇପାରେ, ଅଶୁଭ ସମାଚାର କିଛି ମିଳିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା କିଛି ଯଦି ବାହାରେ ରହି ପଢ଼ୁଛନ୍ତି ତାହେଲେ ଦୁଷ୍ଟାମି କରିପାରନ୍ତି ବା କିଛି କାମ ନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରିବେ। ଯଦି କିଛି ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ତାହେଲେ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ରହିବ ନାହିଁ। ଯଦି କିଛି ଲିଟିଗେସନ୍ ରହିଛି, କିଛି କେସ୍ ବାସ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ବିଶେଷ ଭାବରେ ଯଦି ଖେଳ, ନାଚ ଗୀତ ଇତ୍ୟାଦି କରୁଛନ୍ତି ସେଥିରେ କିଛି ଆୱାର୍ଡ଼ ପାଇପାରନ୍ତି ବା ପ୍ରଶଂସା ପାଇପାରନ୍ତି ଏବଂ ଯଦି ଲେଖାଲେଖି କିଛି କରୁଛନ୍ତି ତାହେଲେ ବି ସେଥିରେ ପ୍ରଶଂସା ପ୍ରାପ୍ତ ହୋଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ସଂଗଠନମୂଳକ କାମ କରୁଛନ୍ତି ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ କିଛି ମିଳିଯାଇପାରେ ବା କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ନେତ୍ର ପୀଡ଼ା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ପାପ ଗ୍ରହ ଦ୍ୱିତୀୟରେ ଥିଲେ ଦକ୍ଷିଣ ନେତ୍ର ଓ ଦ୍ୱାଦଶରେ ଥିଲେ ବାମ ନେତ୍ରରେ ପୀଡ଼ା ହେତୁ ବା ପୀଡ଼ା ରହିପାରେ ବା କୌଣସି ଇନଫେକ୍ସନ୍ କରିପାରେ ବା କୌଣସି କାରଣରୁ ଆପଣଙ୍କୁ କିଛି ରୋଗ ଦେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପାପଗ୍ରହମାନଙ୍କର କିଛି ଉପଚାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ ଏବଂ ଛୋଟ ଛୋଟ ଚକ୍ଷୁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।